ଦୁନିଆର ସବୁଠୁ ବର୍ତ୍ତମାନ ଗୋଟେ ବଡ଼ ରୋଗ ଷ୍ଟ୍ରେସ୍ ଆଉ ଡିପ୍ରେସନ୍। ଯଦି କିଏ ଡିପ୍ରେସନ୍କୁ ଯାଉଛି ଆମ ବନ୍ଧୁବାନ୍ଧବ, ଚିହ୍ନା ପରିଚୟ, ଆମ ନଜରରେ, ତେବେ ଆମେ ତା କଥାକୁ ସିରିୟସଲି ନେବା ଦରକାର। ଆମେ ଇଗ୍ନୋର କରୁ। ଯେତେବେଳେ ଗୋଟେ ଲୋକ ତା ନିଜ ଲୋକଠାରୁ କିଛି ବିଶ୍ୱାସଘାତକତା ପାଇଥାଏ ବା ବିଶ୍ୱାସଘାତକତା କିଏ ନିଜ ଲୋକ ତା ଉପରେ କରିଥାନ୍ତି, ତେବେ ସେ ଷ୍ଟ୍ରେସ୍ ଆଉ ଡିପ୍ରେସନ୍କୁ ଯାଏ। ସେଇ ଡିପ୍ରେସନ୍ ସମୟରେ ସେ ଚିନ୍ତା କରେ ମଧ୍ୟ, ମୋତେ ବଞ୍ଚିବା ଜରୁରୀ ନୁହେଁ, ମୁଁ ସୁଇସାଇଡ଼୍ କରିଦେବି। କାରଣ ଗୋଟେ ଲୋକ ବା ଗୋଟେ ମଣିଷ ଭାବେ କି ଯେ ମୋର ଯେଉଁ ଦୁଃଖଟା ଅଛି, ସେ ଦୁଃଖଟା ବହୁତ ବଡ଼ ସମସ୍ତଙ୍କ ଠାରୁ, ଆଉ ମୁଁ ଯେଉଁ ପ୍ରୋବ୍ଲେମରେ ପଡ଼ିଛି, ସେ ପ୍ରୋବ୍ଲେମଟାର ବୋଧେ କିଛି ସଲ୍ୟୁସନ୍ ନାହିଁ। ତେଣୁ ସେଇ ସମୟରେ ନଜରରେ ଆସୁଥିବା ପ୍ରତି ଲୋକ ବା ପ୍ରତି ବନ୍ଧୁମାନଙ୍କୁ ଆମେ ଇଗ୍ନୋର ନ କରି ତାଙ୍କୁ ବୁଝେଇବା ଦରକାର, ସଲ୍ୟୁସନ୍ର ବାଟ ଦେଖେଇବା ଦରକାର। କାରଣ ଗୋଟେ ଲୋକ ସୁଇସାଇଡ଼୍ କରିବା ପୂର୍ବରୁ ସେ ବିଭିନ୍ନ ପ୍ରକାର ସଂକେତ ଦେଇଥାଏ ଯେ ମୁଁ ଏମିତି ଷ୍ଟ୍ରେସ୍ରେ ଅଛି, ଡିପ୍ରେସନ୍ରେ ଅଛି। ଅନ୍ୟମାନଙ୍କୁ ସେ କିଛି ନା କିଛି ଜଣେଇଥାଏ। ତ ଯେଉଁମାନଙ୍କ ପାଖରେ ଖବର ପହଞ୍ଚେ, ତାକୁ ସିରିୟସଲି ଆମେ କାଉନସେଲିଂ କରି ତାର ସଲ୍ୟୁସନ୍ର ବାଟ ନିଶ୍ଚୟ ବାହାର କରିବା ଦରକାର।